ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୋ ମନ ମାନେ କିଛିଟା ମାନେ ମେସେଜ ସେଣ୍ଡ କରିକି ଡିଲିଟ୍ ଏଭ୍ରି ୱାନ୍ କରିଦେଇଛି। ଯାଇକି ଶଳା କ'ଣ ଲେଖିଥିଲା ମୁଁ ବି ମାନେ କିଛି ଜାଣିପାରିଲି ନାହିଁ। ସେଣ୍ଡ କରୁଛୁ କାହିଁକି, ଡିଲିଟ୍ କରୁଛୁ କାହିଁକି, ଏବେ ତ କଥା ବୁଝୁଛି। ଆଉ ଏଇ ଟ୍ରିକ୍ ଆପଣମାନେ ବି ଦେଖନ୍ତୁ।
ଓକେ।
ତେବେ ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରିଥିଲା ବେଳେ ଏମିତି ମାନେ କିଛି ହାରାମି ଲୋକ, ଟୋଟାଲି ହାରାମି ଲୋକମାନଙ୍କୁ ଦେଖିଥିବେ, ମେସେଜ ସେଣ୍ଡ କରିବେ, ଯଦି ଆପଣ ସିନ୍ ନ କରିଛନ୍ତି ଆଉ ଯଦି ତାଙ୍କ ମାଇଣ୍ଡରେ କିଛି ଲାଗିଲା ଇଏ ଶଳା ମେସେଜ ସିନ୍ କରିନି ମାନେ କିଛିଟା ଗଡ଼ବଡ଼ ଅଛି, ତାହେଲେ ସେ କିଛି ଆପଣଙ୍କୁ କହିବ, ତାହେଲେ ସେ ଫଟାଫଟ କ'ଣ କରିବେ? Delete for every one. ହ୍ୱାଟ୍ସଆପ୍ରେ ଏଇ ଶଳା ସେଟିଂସ୍ ରହିଛି, ଯଦି ବି ସେ ଡିଲିଟ୍ କରିଦେଲା ନା, ତା ହ୍ୱାଟ୍ସଆପ୍ରୁ ଯିବ ଯିବ, ଆପଣଙ୍କ ହ୍ୱାଟ୍ସଆପ୍ରୁ ବି ପଳେଇବ। ତାପରେ ନିଜ ମାଇଣ୍ଡରେ ମାନେ ଖାଲି ଘୁରି ଚାଲିବ, କ'ଣ ଲେଖିଥିଲା ବେ, କାହିଁକି ପଢ଼ିପାରିଲେନି, ଅନଲାଇନ୍ କାହିଁକି ଆସିପାରିଲେନି, ଏଇମିତି। ତେବେ ଭାଇ, ଏଇ ଯେଉଁମାନେ ସେଟିଂସ୍ ଟିକେ ମାନେ ଫଲୋ କରୁ, ଯାଇକି କିଛି ବି ଆପ୍ଲିକେସନ୍ ଦରକାର ନାହିଁ। ଏଇ ଯେଉଁ ସେଟିଂସ୍ ଟିକେ କହିବି ନା, ଏବେ ଆପଣମାନେ ବହୁତ ହି ସହଜରେ ହ୍ୱାଟ୍ସଆପ୍ରେ ଯିଏ ବି ଯାହା ବି କିଛି ମେସେଜ ସେଣ୍ଡ କରିକି ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେବ ନା, ବହୁତ ହି ସହଜରେ ଦେଖି ନେଇପାରିବେ ସେଇ ଲୋକଟି କେଉଁ ଟାଇମ୍ରେ କେତେ ଘଣ୍ଟାରେ କ'ଣ ମାନେ ଲେଖିଥିଲା, କ'ଣ ଲେଖିଥିଲା, ଲାଇଭ୍ ନିଜ ଫୋନ୍ରେ ଦେଖିବେ। ଦେଖ, ସେଟିଂସ୍ କରିବାକୁ ହେଲେ ସାଇଡ଼୍ରେ ମୋବାଇଲ୍ ସ୍କ୍ରିନ୍ ଦେଖିପାରୁଥିବେ, ନିଜର ଫୋନ୍ରେ ଥିବା ସେଟିଂସ୍ ଓପନ୍ କରିବେ। ମାନେ ଏଠି କ'ଣ କରିବେ? ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ, କାହିଁକିନା ସେ ସେଟିଂସ୍ ଟିକେ ପୁରା ଭିତରେ ରହିଛି। ଆମେ ଟିକେ ସର୍ଚ୍ଚ କରିକି ମାନେ ଫଟାଫଟ ଖୋଜି ନେବା। ଯେପରି ଏଠି ମୁଁ ସର୍ଚ୍ଚ କରିଛି ନୋଟିଫିକେସନ୍, ଠିକ୍ ଅଛି। ନୋଟିଫିକେସନ୍ ସର୍ଚ୍ଚ କରିସାରିବା ପରେ ଏଇଠି ପୁରା ଧ୍ୟାନ ଦେଖନ୍ତୁ, ନୋଟିଫିକେସନ୍ରେ ଯାହା ବି କିଛି ସେଟିଂସ୍ ଅଛି ନା, ସବୁ କିଛି ଆସିଯାଉଛି। ହେଲେ ଏଇଠି ଦେଖନ୍ତୁ ଲେଖାଯାଇଛି ନୋଟିଫିକେସନ୍ ହିଷ୍ଟ୍ରି। ତାପରେ କ'ଣ କରିବେ? ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତଳେ ବି ଦେଖିବାକୁ ମିଳିବ ନୋଟିଫିକେସନ୍ ହିଷ୍ଟ୍ରି, ସେଠି କ୍ଲିକ୍ କରିବେ। ବୁମ୍, ଏଇଠି ଦେଖନ୍ତୁ ଗୋଟେ ସେଟିଂସ୍ ରହିଛି ନୋଟିଫିକେସନ୍ ହିଷ୍ଟ୍ରି। ଏଇଟା ଯଦି ମାନେ ଅଫ୍ ଅଛି, ଏଟାକୁ ଅନ୍ କରିବେ। ଅନ୍ କରିସାରିବା ପରେ ନିଜ ଫୋନ୍ରେ ଆପଣମାନେ 24 ଘଣ୍ଟା ଭିତରେ ଯାହା ବି କିଛି ନୋଟିଫିକେସନ୍ ଆସିବ, ଯେକୌଣସି ଆପ୍ରୁ ବି ନୋଟିଫିକେସନ୍ ଆସିବ ନା, ସବୁକିଛି ଏଇଠି ମାନେ ସେଭ୍ ହୋଇ ଚାଲିଥିବ ସବୁକିଛି। ଯେପରି ଆପଣ ତଳକୁ ଯିବେ, ଏଠି ମାନେ ଆପ୍ ଦ୍ୱାରା ଲେଖା ବି ଆସିଥିବ, ସ୍ନାପ୍ ଟ୍ୟୁବ୍ରୁ 10ଟା ନୋଟିଫିକେସନ୍ ଆସିଛି, ଯେପରି ଆପଣ ଦେଖିପାରୁଛନ୍ତି। ତା ସହିତ ତଳକୁ ଗଲେ ମୋର ହ୍ୱାଟ୍ସଆପ୍ରେ କେବଳ ଗୋଟେ ନୋଟିଫିକେସନ୍ ଆସିଛି, ଟେଲିଗ୍ରାମରେ 44ଟି ନୋଟିଫିକେସନ୍ ଆସିଛି। ତାପରେ ଯଦି ବି ହ୍ୱାଟ୍ସଆପ୍ ସାଇଟ୍ରେ ଯେଉଁ ଗୋଟେ ଏରୋ ବଟନ୍ ଟାଇପ୍ର ରହିଛି, ସେଠି କ୍ଲିକ୍ କରିବେ ନା, ତାହେଲେ ଏଇଠି ଆପଣଙ୍କୁ ସବୁ କିଛି ମେସେଜ୍ ମାନେ ଦେଖିବାକୁ ମିଳିଯିବ। କେଉଁ ଲୋକଟି ମାନେ ମେସେଜ୍ ସେଣ୍ଡ କରିଥିଲା ତାର ପ୍ରୋଫାଇଲ୍ ବି ସାଇଟ୍ରେ ଆସିଯିବ, କ'ଣ ମାନେ ମେସେଜ୍ ସେଣ୍ଡ କରିଥିଲା ସବୁକିଛି ଏଇଠି ମାନେ ଟାଇମ୍ ଦ୍ୱାରା ଆସିଯିବ। ଏତେ ଘଣ୍ଟା ଭିତରେ ଏଇ ଯେଉଁ ଲୋକଟି କିଛି ମେସେଜ୍ ସେଣ୍ଡ କରିଥିଲା। ଆଉ ଏଇ ଯେଉଁ ସେଟିଂସଟି ଏବେ ପ୍ରାୟତଃ ମାନେ ସମସ୍ତଙ୍କ ଫୋନ୍ରେ ରହିଛି, ସମସ୍ତଙ୍କ ଫୋନ୍ରେ। ତ ମୁଁ ମାନେ ରିଏଲମି ଫୋନ୍ ୟୁଜ୍ କରୁଛି, ରିଏଲମି କମ୍ପାନୀର, ତ ମୋ ଫୋନ୍ରେ ରହିଛି। ଆପଣମାନେ କେଉଁ କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କମେଣ୍ଟ କରି କହିବେ। ଯଦି ବି ସେଟିଂସଟି ନଥିବ, ତାହେଲେ ମୁଁ ଆଉ ମାନେ କିଛି ଗୋଟେ ଟ୍ରିକ୍ ନେଇକି ଆସିବି, ତା ଦ୍ୱାରା ବି ଦେଖି ନେଇପାରିବେ। ଠିକ୍ ଅଛି, ବାସ୍ ଏଇ ନୋଟିଫିକେସନ୍ ହିଷ୍ଟ୍ରିକୁ ଅନ୍ କର, ଏବେ ଡିଲିଟ୍ ମେସେଜକୁ ବହୁତ ହି ସହଜରେ ଦେଖ। ଏବେ ଗାର୍ଲଫ୍ରେଣ୍ଡ ମଲା, ଯେଉଁ ହାରାମି କାମ କରୁଥିଲା ନା, ସବୁ ଧରା ପଡ଼ିବ, ଖାଲି ଗାର୍ଲଫ୍ରେଣ୍ଡ ନୁହଁ। ଆଉ ଭିଡ଼ିଓ ମାନେ କେମିତି ଲାଗିଲା ନିହାତି କହିବେ, ଆଉ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।